ର 25 ବର୍ଷ ପୂର୍ତ୍ତିରେ ଆମେ ଏଇ ଏକ୍ଜିବିସନଟା ଆୟୋଜନ କରିଛୁ। ଏଥିରେ ଇପାର 300 ମେମ୍ବର ମାନଙ୍କ ପାର୍ଟିସିପେସନ ରହିବ। ଏ 3 ଦିନ ମଧ୍ୟରେ ଆମେ ଷ୍ଟାମ୍ପ ଏକ୍ଜିବିସନ 50ଟା ଫ୍ରେମର କରୁଛୁ, ଯୋଉଥିରେ କି 50ଟା ଏକ୍ଜିବିଟର୍ସ ତାଙ୍କର ଏକ୍ଜିବିସନ କରୁଛନ୍ତି ତାଙ୍କର ଷ୍ଟାମ୍ପସର। ଏଥିରେ ଗୋଟେ ଷ୍ଟାମ୍ପ ମେଳା ରହିଛି, ଯୋଉଥିରେ କି ଦେଶ ବିଦେଶରୁ ଆସିଥିବା ଡିଲର୍ସ ମାନେ ନିଜର ଷ୍ଟାମ୍ପକୁ ଏକ୍ଜିବିଟ ମାଧ୍ୟମରେ ବିକ୍ରୟ କରିପାରିବେ ଏବଂ ଷ୍ଟଲ ରହିବ। ପ୍ରଥମ ଥର ଷ୍ଟେଟରେ ଆୟୋଜନ ହେଉଥିବା ଗୋଟେ ଅକ୍ସନରେ ମଧ୍ୟ ମେମ୍ବର୍ସ ଏବଂ ଅଲଗା କଲେକ୍ଟର୍ସ ମାନେ ବି ଏଥିରେ ପାର୍ଟିସିପେଟ କରିପାରିବେ। ଏହି ଅକ୍ସନରେ ବିଭିନ୍ନ ମୂଲ୍ୟବାନ ଅନକମନ ଷ୍ଟାମ୍ପସ ଡିସପ୍ଲେରେ ରହିବ ଆଉ ହାଏଷ୍ଟ ବିଡର ମାନେ କୁ ଅକ୍ସନ ମାଧ୍ୟମରେ ବୋଲି ଲଗେଇ ଏ ଅକ୍ସନରେ ଷ୍ଟାମ୍ପସ ଜିତି ପାରିବେ। ଏଥିରେ ମଧ୍ୟ ସ୍କୁଲ ପିଲା ଆଉ କଲେଜ ପିଲାମାନେ ପାର୍ଟିସିପେଟ କରିପାରିବେ ଏବଂ ଏକ୍ଜିବିସନରେ ଯୋଗଦାନ ଦେଇପାରିବେ। ସେମାନେ ବିଭିନ୍ନ ସମୟରେ ଏଇ 3 ଦିନ ମଧ୍ୟରେ ଏକ୍ଜିବିସନର ଲାଭ ଆସିକି ଦେଖିକି ତାଙ୍କର ଲାଭ ଉଠେଇ ପାରିବେ ଏବଂ ନିଜର କଲେକ୍ସନ କୁ ବଢେଇବା ପାଇଁ ବିଭିନ୍ନ ଡିଲର୍ସ ମାନଙ୍କ ଆସିଥିବା ଡିଲର୍ସ, ଆନ୍ତର୍ଜାତୀୟ ଡିଲର୍ସ ମାନଙ୍କ ଠାରୁ ଷ୍ଟାମ୍ପସ କିଣି ନିଜର କଲେକ୍ସନରେ ରଖିପାରିବେ। ସ୍ପେଶାଲ କ୍ୟାନସଲେସନ ରିଲିଜ ହଉଛି 16-17 ତାରିଖରେ। ଦୁଇଟା କମେମୋରେଟିଭ କପ୍ ଆଉ ପାଞ୍ଚଟା ପିକ୍ଟୋରିଆଲ ପୋଷ୍ଟ କାର୍ଡ ରିଲିଜ ହବ। ଏଥିରେ ଷ୍ଟେଟ ପିକ୍ଟୋରିଆଲ ପୋଷ୍ଟ କାର୍ଡସ ରେ ଆପଣଙ୍କର ଷ୍ଟେଟ ର ବଦଳିଆ ନ୍ୟାସନାଲ ଷ୍ଟେଟ ବର୍ଡ ଆଉ ଆପଣଙ୍କର ସମ୍ବର ପଶୁ, ଅଶୋକ ଫୁଲ, ଏଇଭଳି ପାଞ୍ଚଟା ପିକ୍ଟୋରିଆଲ ପୋଷ୍ଟ କାର୍ଡ ରିଲିଜ ହଉଛି ଆଉ ଦୁଇଟା କମେମୋରେଟିଭ କଭର୍ସ ଏଥିରେ ରିଲିଜ ହବ ପୋଷ୍ଟାଲ ଡିପାର୍ଟମେଣ୍ଟର ସହଯୋଗରେ। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଏକ୍ଜିବିସନରେ ନିଶ୍ଚିତ ଆସିବେ। ଆମ ଏକ୍ଜିବିସନଟା ସଫଳ ମନେ କରିବୁ ଯଦି ଏଥିରେ ଅଧିକରୁ ଅଧିକ ଲୋକ ଯୋଗ ଦେଇ ଏ ଏକ୍ଜିବିସନଟାକୁ ସଫଳ କରିବେ।